ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ପନିର ଭୁଜିଆ ବନେଇବା। ତ ପନିର ଭୁଜିଆ ପାଇଁ ପନିର ତ ନିହାତି ଦରକାର। ଏଇଟା ମୋର ଘରତିଆରି ପନିର। ତ ମୁଁ ପନିର 100 ଗ୍ରାମ ନେଇଯାଇଛି। ତ ସେଥିପାଇଁ ପରିବା ଭୁଜିଆ ପାଇଁ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଗୋଟେ, ପିଆଜ ବଡ଼ ସାଇଜ୍ର ଗୋଟେ ଆଉ ଟମାଟୋ ଗୋଟେ ନେଇକି ତାକୁ କାଟିଦେବା। ତାପରେ କଢ଼େଇ ବସେଇବା ଗ୍ୟାସ୍ ଅନ୍ କରିକି। ତାପରେ ସେଥିରେ ତେଲ ଦେଇଦେବା। ପ୍ରଥମେ ପନିରକି ଯେଉଁ କାଟିକି ରଖିଛେ, ତାକୁ ଆଗ ହାଲକାସା ଟିକେ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ, ତେଲ ତାତିଗଲା, ଏବେ ପନିରକୁ ମୁଁ ପକାଇଦେବି। ସେଥିରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିବା, ନହେଲେ ପନିରଟା ବେଶୀ ଫ୍ରାଏ କଲେ ଟାଣ ହେଇଯିବ। ତ ବାହାର କରିଦେଲି। ତାପରେ ଆଉ ଟିକେ ତେଲ ଦେଲି, ତାପରେ ଜିରା ଟିକେ ଦେଲି, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଟମାଟର ସବୁକୁ ଆଡ଼୍ କରିଦେଲି। ତ ସେଇଟା ଟିକେ ହାଲକା ଫ୍ରାଏ ହେବ, ବେଶୀ ପୁରା ଭାଜିବନି। ହାଲକା ଫ୍ରାଏ ହେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଲୁଣ ଦିଆହେଇଛି, ତାକୁ ଯାଇକି ଅଳ୍ପ ଟିକେ ଦେବା। ହଳଦୀ ମଧ୍ୟ ଟିକେ ଦେବା। ଆଉ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ମ୍ୟାଗି ମସଲା ଥିଲା ତାକୁ ମଧ୍ୟ ନେଇଯାଇଛି, ଆଉ ଗରମ ମସଲା ଟିକେ ନେଇଛି। ଆପଣଙ୍କ ପାଖରେ ଯେଉଁ ମସଲା ଥିବ ଆପଣ ନେଇପାରିବେ। ମୋ ପାଖରେ ଏଇଟା ଥିଲା, ମୁଁ ନେଇଛି। ତ ପନିରକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ଟିକେ ଫ୍ରାଏ କରିଦେବା। ତ ବର୍ତ୍ତମାନ ରେଡ଼ି ହେଇଗଲା ଆମର ପନିର ଭୁଜିଆ। ଏଇଟା ପୁରା ସହଜ ଆଉ ସିମ୍ପଲ୍, ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ଏମିତି କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ।